ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ଅର୍ପିତା ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଏମିତି ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ବନେଇବା ଯେତିକି ଇଜି ସେତିକି ଟେଷ୍ଟି, ଆଉ ପୁରୀ ପରଟା ସାଙ୍ଗରେ ତ ପୁରା ଜମିଯିବ। ତ ଚାଲନ୍ତୁ ଦେଖିବା ରେସିପିଟି କେମିତି ପ୍ରସ୍ତୁତ ହେଉଛି। ଆଜିର ତରକାରୀ ମୁଁ ଦୁଇ ଜଣଙ୍କ ପାଇଁ ରୋଷେଇ କରୁଛି, ତ ସେଥିପାଇଁ ମୁଁ ଦୁଇଟି ବଡ଼ ଆଳୁ ନେଇଛି। ଆଳୁ ଗୁଡ଼ିକୁ ଦୁଇ ଫାଳ କରିକି ଏଇଭଳି କାଟିଦେବେ। ତାପରେ ତାକୁ ଭଲରେ ପାଣିରେ ଧୋଇଦେବେ, ତାକି ତା ଷ୍ଟାର୍ଚଟା ବାହାରି ଯାଉ। ଏଇଟା କଲା ପରେ ଏଇ ଆଳୁ ଗୁଡ଼ିକୁ ପ୍ରେସର କୁକରରେ ଦେଇଦେବେ। ଲୁଣ ହଳଦୀ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ହାଇ ଫ୍ଲେମ୍ରେ ସିଟି ମାରିଦେବେ। ଏଇ ପ୍ରୋସେସ୍ରେ ଆଳୁ ବହୁତ ଜଲ୍ଦି ସିଝିଯିବ। 4ଟା ସିଟିରେ ମୋ ଆଳୁ ସିଝିକି ପୁରା ପରଫେକ୍ଟଲି ବଏଲ୍ ହେଇଯାଇଥିଲା। ଗୋଟିଏ ପିଆଜ ନେବେ ଆଉ ତାକୁ ଏକଦମ ଚୁନ ଚୁନ କରି କାଟିଦେବେ। ଆପଣ ଲମ୍ବା ବି କାଟିପାରନ୍ତି, କିନ୍ତୁ ଚୁନ ଚୁନ କରି କାଟିଦେଲେ ବହୁତ କମ୍ ଟାଇମ୍ ଲାଗିବ ସେଇଟା ଭାଜି ହେବା ପାଇଁ। ଆଉ ଏକ୍ଜାକ୍ଟଲି ସେଇ ପ୍ରୋସେସ୍ରେ ଟମାଟୋକୁ ବି ଚୁନ ଚୁନ କରି ଚୁନେଇ ଦେବେ। ଆପଣ ମେ ବି ନୋଟିସ୍ କରିଥିବେ କି ନାହିଁ ଜାଣିନି, କିନ୍ତୁ ମୁଁ ଟମାଟୋ ପାଇଁ ଗୋଟେ ଅଲଗା ଛୁରୀ ରଖିଛି। ଏଇଟା ସ୍ପେଶାଲି ଟମାଟୋ କାଟିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆରେ ଚପ୍ ହେଇଯାଉଛି। ଏ ଛୁରୀରେ ଟମାଟୋ କାଟିବାର ମୋତେ ଗୋଟେ ବହୁତ ଅଲଗା ଲେଭେଲର ହିଁ ସାଟିସ୍ଫ୍ୟାକ୍ସନ୍ ମିଳେ। ଗ୍ୟାସଟା ଅନ୍ କରି କଡ଼େଇଟା ବସେଇଦେବେ ଆଉ କଡ଼େଇ ଗରମ ହେଲା ପରେ ଆରାଉଣ୍ଡ 2ରୁ 3 ଚାମଚ ସୋରିଷ ତେଲ ଦେବେ। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେବେ। ଜିରା ଟିକେ ଫୁଟିଗଲେ ଯେଉଁ ଚୁନେଇକି ରଖିଥିଲେ ଯେଉଁ ପିଆଜ, ସେଇଟାକୁ ଦେଇଦେବେ ଆଉ ଭଲରେ ତାକୁ ଗୋଳେଇ ଦେବେ, ଯେମିତିକି ପିଆଜଟା ବଢ଼ିଆ ଭାବରେ ଭାଜି ହେଇଯାଉ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଇଠି ଲଙ୍କା, କଞ୍ଚା ଲଙ୍କାକୁ ଦେଇଦେବେ। ଆପଣ ରାଗ ଯେତିକି ଖାଆନ୍ତି ସେଇ ହିସାବରେ କଞ୍ଚା ଲଙ୍କା ଆଡ଼୍ କରିବେ। ଆପଣ ଯଦି ଚାହାନ୍ତି ତାହେଲେ ଏଇ ଷ୍ଟେଜ୍ରେ ଭୁର୍ସୁଙ୍ଗା ପତ୍ର କିଛି ଦେଇପାରିବେ। ମୁଁ ଆଜି ଦହି ଦେଇ ରାନ୍ଧୁଛି, ତ ସେଥିପାଇଁ ମୁଁ ଭୁର୍ସୁଙ୍ଗା ପତ୍ର ସ୍କିପ୍ କରୁଛି, କାହିଁକିନା ମୋତେ ଏତେ ପସନ୍ଦ ନୁହଁ। କିନ୍ତୁ ନହେଲେ ଆପଣ ଯଦି ନର୍ମାଲ୍ ମସଲା ଦେଇ ତରକାରୀ କରିବେ, ରେଗୁଲାର ତରକାରୀ ଭଳିଆ, ତାହେଲେ ଏଇଠି ଭୁର୍ସୁଙ୍ଗା ପତ୍ର ଦେଲେ ତା'ର ସେଣ୍ଟଟା ବହୁତ ବଢ଼ିଆ ଆସେ। ପିଆଜ ଭଲସେ ଭାଜି ହେଇଗଲା ପରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବେ। ଅଦା ରସୁଣ ପେଷ୍ଟର ଗନ୍ଧ ଯିବା ପର୍ଯ୍ୟନ୍ତ ସେଇଟା ପିଆଜ ସହିତ ଭଲରେ ଭାଜିଦେବେ ଆଉ ତାପରେ ଚପ୍ କରି ରଖାଯାଇଥିବା ଟମାଟରକୁ ବି ଆଡ଼୍ କରିଦେବେ। ଟମାଟୋ ଦେଲା ପରେ ପଛକୁ ପଛ ଆମେ ବାକି ମସଲା ଗୁଡ଼ିକ ବି ଦେଇଦେବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ନାଲି ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଜିରା ପାଉଡ଼ର। ଟମାଟୋ ଦେଲା ପରେ ପରେ ସବୁବେଳେ ଟିକେ ଲୁଣ ପକାଇଦେବେ, ତାକି ଟମାଟୋଟା ଜଲ୍ଦି ସିଝିଯାଉ। ମସଲା ଭଲରେ କଷି ହେଇଗଲା ପରେ 2ରୁ 3 ଚାମଚ ଫେଣ୍ଟିକି ରଖିଥିବା ଦହି ପକାଇବେ। ଦହି ଡାଇରେକ୍ଟଲି ଗ୍ୟାସ୍ରେ ପକାଇବେନି, ନହେଲେ ଦହିଟା ଛିଡ଼ିଯିବ। ସବୁବେଳେ ଫେଣ୍ଟିକି ଆଡ଼୍ କରିବେ। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସିଛି ଆଉ ମସଲା ତେଲ ବି ଛାଡ଼ିଦେଲାଣି। ତ ଏଇ ଷ୍ଟେଜ୍ରେ ଆମେ ବଏଲ୍ ହେଇଯାଇଥିବା ଆଳୁକୁ ଏଇଭଳି ଭାବରେ ଚପ୍ କରିକି ଆଡ଼୍ କରିଦେବା ଆଉ ତାପରେ ମସଲା ସହିତ ଭଲ ଭାବରେ କଷିଦେବା।
ଆଳୁଟା ଭଲସେ କଷି ହେଇଗଲାଣି। ଆପଣ ଯଦି ଆଳୁ କଷା ଖାଇବାକୁ ଚାହାନ୍ତି, ତାହେଲେ ଏଇ ଷ୍ଟେଜ୍ରେ ବନ୍ଦ କରିଦେବେ ଗ୍ୟାସ୍ ଆଉ ଏମିତି ହିଁ ଖାଇପାରନ୍ତି। ନହେଲେ ଆପଣ ଯଦି ଆଳୁ ତରକାରୀ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଅଳ୍ପ ଟିକେ ପାଣି ଆଡ଼୍ କରିକି ଏଟାକୁ ଭଲସେ ବଏଲ୍ ହେବା ପାଇଁ ଛାଡ଼ିଦେବେ। ଆମ ତରକାରୀ ଏବେ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ମୋତେ ମୋ ଝୋଳର କନସିଷ୍ଟେନ୍ସି ଏମିତି ହିଁ ଦରକାର ଥିଲା, ତ ଏଇଟା ମୋ ପାଇଁ ପରଫେକ୍ଟ ଅଛି। ଆପଣଙ୍କର ଯଦି ଝୋଳ ଟିକେ ବେଶୀ ପାଣିଆ ଲାଗୁଛି, ତାହେଲେ କିଛି ଆଳୁକୁ ମ୍ୟାଶ୍ କରିଦେଲେ ସେ କନସିଷ୍ଟେନ୍ସିଟା ଟିକେ ଠିକ୍ ହେଇଯିବ। ଏଇ ଷ୍ଟେଜ୍ରେ ଧନିଆ ପତ୍ର ଟିକେ ଗାର୍ନିଶ୍ କରିଦେବେ ଆଣ୍ଡ ଅଲମୋଷ୍ଟ 1/4 ଛୋଟ ଚାମଚ ଗରମ ମସଲା ଆଡ଼୍ କରିକି ତରକାରୀଟିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବେ। ବାସ୍, ଆମର ଇଜି ଆଉ କ୍ୱିକ୍ ଆଳୁ ତରକାରୀ ଏବେ ରେଡ଼ି ହେଇଯାଇଛି। ୟାକୁ ପୁରୀ ପରଟା ସାଙ୍ଗରେ ଖାଇକି ଏନ୍ଜୟ କରନ୍ତୁ ଆଉ ମୋତେ ନିଶ୍ଚିତ ଜଣାନ୍ତୁ କି ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।